ବିଶ୍ବ ତଥା ଭାରତର ଅନ୍ୟତମ ଶ୍ରେଷ୍ଠ ଧନୀ ଗୌତମ ଅଦାନୀ ନିଜ ହାତରେ ରାନ୍ଧିଲେ ପ୍ରସାଦ ଆଉ ନିଜେ ଭକ୍ତଙ୍କୁ ବାଣ୍ଟିଲେ। ଏପରିକି ସାଧାରଣ ଭକ୍ତଙ୍କ ଭଳି କୁମ୍ଭମେଳାରେ ଖାଇଲେ ପ୍ରସାଦ। ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଚାଲିଥିବା ପବିତ୍ର କୁମ୍ଭମେଳାରେ ପହଞ୍ଚିଛନ୍ତି ଅଦାନୀ ଗ୍ରୁପର ସିଇଓ ଗୌତମ ଅଦାନୀ। ଏଠାରେ ପହଞ୍ଚିବା ପରେ ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ପାଇଁ ସେ ନିଜ ହାତରେ ରାନ୍ଧିଥିଲେ ପ୍ରସାଦ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆ ଏକ୍ସରେ ଭାଇରାଲ ହେଉଛି। ପ୍ରସାଦ ରାନ୍ଧିବା ପରେ ସେ ନିଜେ ପ୍ରସାଦ ବଣ୍ଟନ ଓ ଗ୍ରହଣ ମଧ୍ୟ କରିଥିଲେ। ଅଦାନୀ ଗ୍ରୁପ୍ ଅଧ୍ୟକ୍ଷ ତଥା ପ୍ରସିଦ୍ଧ ଶିଳ୍ପପତି ଗୌତମ ଅଦାନୀ ମଙ୍ଗଳବାର ସକାଳେ ପ୍ରୟାଗରାଜରେ ପହଞ୍ଚିଥିଲେ। ପ୍ରଥମେ ତ୍ରିବେଣୀ ସଙ୍ଗମକୁ ଯାଇ ମା ଗଙ୍ଗାଙ୍କୁ ପ୍ରଣାମ କରିବା ସହିତ ଆଳତି କରିଥିଲେ। ଏହି ଅବସରରେ ସେ କହିଥିଲେ, ମା ଗଙ୍ଗାଙ୍କ ଆଶୀର୍ବାଦ ଠାରୁ ଆଉ କିଛି ବଡ଼ ନାହିଁ। ଏହାପରେ ସେ ଅଦାନୀ ଗ୍ରୁପ୍ ଏବଂ ଇସ୍କନ ସହଯୋଗରେ ଚାଲିଥିବା ରୋଷେଇ ଶାଳାକୁ ଯାଇ ପ୍ରସାଦ ପ୍ରସ୍ତୁତି ବିଷୟରେ ପଚାରି ବୁଝିଥିଲେ। କେବଳ ଏତିକି ନୁହେଁ, ସେ ନିଜେ ମଧ୍ୟ ପ୍ରସାଦ ପ୍ରସ୍ତୁତିରେ ସାହାଯ୍ୟ କରିଥିବା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ସମୟରେ ତାଙ୍କ ସହିତ ଇସ୍କନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ପ୍ରସାଦ ପ୍ରସ୍ତୁତି ଓ ସେବାରେ ଅଦାନୀ କମ୍ପାନୀର 5000 କର୍ମଚାରୀ ବି ସାମିଲ ହୋଇ ନିରନ୍ତର ସେବା ପ୍ରଦାନ କରୁଛନ୍ତି। ସୂଚନା ମୁତାବକ, ମହାପ୍ରସାଦ ପ୍ରସ୍ତୁତିରେ ଅଂଶଗ୍ରହଣ କରିବା ପରେ ଅଦାନୀ ଗ୍ରୁପର ସିଇଓ ନିଜେ ମଧ୍ୟ ସେଠାରେ ପ୍ରସାଦ ସେବନ କରିଥିଲେ। ପ୍ରସାଦ ଗ୍ରହଣ ପରେ ସେ ଓ ତାଙ୍କ ପତ୍ନୀ ନିଜ ହାତରେ ସାଧାରଣ ଭକ୍ତଙ୍କୁ ପ୍ରସାଦ ବାଣ୍ଟିଥିଲେ। ଅଦାନୀ ଗ୍ରୁପ୍ ଏବଂ ଇସ୍କନର ମିଳିତ ଭାବରେ ମହାକୁମ୍ଭରେ ମହାପ୍ରସାଦ ଯୋଗାଇବା ସେବା କରୁଛନ୍ତି। ପ୍ରତିଦିନ 80,000ରୁ ଅଧିକ ଭକ୍ତଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଏହି ପ୍ରସାଦ ସେବା ଜାନୁଆରୀ 13 ତାରିଖରେ ଆରମ୍ଭ ହୋଇଥିଲା, ଯାହା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।